ଝାରସୁଗୁଡ଼ା ଭୁବନେଶ୍ୱର ବାରାଣାସୀ ମଧ୍ୟରେ ବିମାନ ଚଳାଚଳ। ବିନା ଯାତ୍ରୀରେ ଝାରସୁଗୁଡ଼ାରୁ ଉଡ଼ାଣ ଭରିଲା ଆଲିଆନ୍ସ ଏୟାର କମ୍ପାନୀର ବିମାନ। ଆଜି ସକାଳ 8ଟା 40 ମିନିଟ୍ରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ଅବତରଣ କରି 10ଟା 15ରେ ବାରାଣାସୀ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ଝାରସୁଗୁଡ଼ା ଭୁବନେଶ୍ୱର ବାରାଣାସୀ ବିମାନରେ ଯାତ୍ରୀ ନଥିବା ଦେଖାଯାଇଥିଲା। ଆଗାମୀ ଦିନରେ ଯାତ୍ରୀ ସଂଖ୍ୟା ବଢ଼ିବା ନେଇ ବିମାନ ବନ୍ଦର ନିର୍ଦ୍ଦେଶକ ଆଶା ରଖିଛନ୍ତି। ଆଗକୁ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ଚଳାଚଳ କରିବ।
हमारे यहाँ से डायरेक्ट फ्लाइट भी नहीं है। यहाँ से होपिंग फ्लाइट है, भुवनेश्वर जाके कनेक्ट होगी फ्लाइट यहाँ से और भुवनेश्वर से डायरेक्ट जाएगी वाराणसी के लिए। तो ये बहुत डिमांडेड थी और बड़ी लोगों की जो है ये एक मनोकामना मैं कह सकता हूँ कि जो आज पूरा किया है।
ପ୍ରଥମ ଥର ପାଇଁ ଝାରସୁଗୁଡ଼ା ବୀର ସୁନ୍ଦର ସାଏ ଏୟାରପୋର୍ଟରୁ ଆମର ଫ୍ଲାଇଟ୍ ସେବା ଷ୍ଟାର୍ଟ ହେଇଛି, ଝାରସୁଗୁଡ଼ା ଭୁବନେଶ୍ୱର, ଭୁବନେଶ୍ୱର ବନାରସ। ଏଇଟା ଆମର first one stoppage flight from ଭୁବନେଶ୍ୱରରୁ ବନାରସ ପାଇଁ। ଇନ୍ ଫ୍ୟୁଚର୍ ଆମେ ବହୁତ ପ୍ଲାନ୍ କରୁଛୁ କି ପ୍ୟାସେଞ୍ଜର ରେଗୁଲାର ଟର୍ମରେ ଫ୍ଲାଏ କରିବେ।
कनेक्टिविटी बढ़ने से लोग जाएंगे आएंगे बनारस, सो एयरपोर्ट भी और फ्रीक्वेंट फ्लाइट्स आएंगे जाएंगे। It will most convenient for us also.
बहुत बढ़िया है, अच्छा सुविधा हुआ है, जो जहाँ पर यहाँ से कोई भी इधर से जाने में अच्छा रहेगा।